ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଗୀତ ସଂହିତା ପୁସ୍ତକର 103 ଗୀତର 7 ପଦରେ ଆମେମାନେ ଏହିପରି ପାଠ କରୁ, ସେ ମୋଶାଙ୍କୁ ଆପଣା ପଥ ଓ ଇସ୍ରାଏଲ ସନ୍ତାନଗଣକୁ ଆପଣା କ୍ରିୟା ସବୁ ଜଣାଇଲେ। ଇସ୍ରାଏଲ ଲୋକମାନଙ୍କୁ ନେତୃତ୍ୱ ଦେବା ନିମନ୍ତେ ଈଶ୍ୱର ମୋଶାଙ୍କୁ ମନୋନୀତ କଲେ। ଯାତ୍ରା ପୁସ୍ତକ 33 ଅଧ୍ୟାୟର 13 ପଦରେ ଆମେମାନେ ଏହିପରି ପାଠ କରୁ, ଉତ୍ତମ, ମୁଁ ଯେବେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହୋଇଅଛି, ତେବେ ବିନୟ କରୁଅଛି, ମୁଁ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାଇବା ଆଶୟରେ ଯେପରି ତୁମ୍ଭଙ୍କୁ ଜାଣିପାରିବି, ଏଥିପାଇଁ ଏବେ ତୁମ୍ଭେ ମୋତେ ଆପଣା ଗତି ଜଣାଅ, ପୁଣି ଏହି ଗୋଷ୍ଠୀ ଯେ ତୁମ୍ଭର ଲୋକ, ଏହା ବିବେଚନା କର। ମୋଶାଙ୍କ ନିବେଦନର ପଛରେ ଦୁଇଟି ମୁଖ୍ୟ କାରଣ ଥିଲା। ପ୍ରଥମ, ଈଶ୍ୱରଙ୍କୁ ଜ୍ଞାତ ହେବା। ଦ୍ୱିତୀୟତଃ, ଈଶ୍ୱରଙ୍କର ଅନୁଗ୍ରହର ଦୃଷ୍ଟି ତାଙ୍କ ଉପରେ ରହିବା। ମୋଶାଙ୍କ ନିବେଦନର ଉତ୍ତର ଈଶ୍ୱର କିପରି ଦେଲେ, ତାହା ଆମେ ଗୀତ 103 ପଦରେ ଏବଂ 7 ପଦରେ ପାଠ କରୁ। ସେ ମୋଶାଙ୍କୁ ଆପଣା ପଥ ଓ ଇସ୍ରାଏଲ ସନ୍ତାନଗଣକୁ ଆପଣା କ୍ରିୟା ସବୁ ଜଣାଇଲେ। ମୋଶା ଆପେ ଈଶ୍ୱରଙ୍କ ପଥରେ ଗମନ କଲେ। ସେ ଈଶ୍ୱରଙ୍କୁ ଉତ୍ତମ ରୂପେ ଜ୍ଞାତ ହେଲେ। ଇସ୍ରାଏଲୀୟମାନଙ୍କ ପାଇଁ ଈଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ କଲେ। ପୁଣି ଇସ୍ରାଏଲକୁ ଈଶ୍ୱର ପ୍ରତିଜ୍ଞା କରିଥିବା ଦେଶକୁ ମୋଶା ସେମାନଙ୍କୁ କଢ଼ାଇ ନେଲେ। ଈଶ୍ୱରଙ୍କର ପଥ ଜ୍ଞାତ ହେଲେ ଯେଉଁ ସବୁ ଲାଭ ମିଳେ, ତାହା ଆମେ ଗୀତ 67ରେ ପାଠ କରୁ। ତହିଁରେ ପୃଥିବୀରେ ତୁମ୍ଭର ପଥ ଓ ସମୁଦାୟ ଗୋଷ୍ଠୀ ମଧ୍ୟରେ ତୁମ୍ଭର ପରିତ୍ରାଣ ଜଣାଯିବ। ଆମମାନଙ୍କ ନିମନ୍ତେ ମଧ୍ୟ ଈଶ୍ୱର ଆପଣା ପଥ ଓ କ୍ରିୟା ସବୁ ଜଣାଇଅଛନ୍ତି। ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପିତା ସ୍ୱର୍ଗରେ ବାସ କରନ୍ତି। ପୁଣି ସ୍ୱର୍ଗକୁ ଯିବାର ଏକମାତ୍ର ସରଳ ପଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତାହାଙ୍କ କୃତ ଆଶ୍ଚର୍ଯ୍ୟ କାର୍ଯ୍ୟ, ଅର୍ଥାତ୍ କ୍ରୁଶରେ କୃତ ଆପଣା ବଳିଦାନ, ପୁଣି ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ତାହାଙ୍କ ପୁନରୁତ୍ଥାନ, ତାହାଙ୍କ ବଳିଦାନ ଓ ପୁନରୁତ୍ଥାନରେ ବିଶ୍ୱାସକାରୀକୁ ପାପ କ୍ଷମା, ଅନନ୍ତ ଜୀବନ ଓ ସ୍ୱର୍ଗରେ ପ୍ରବେଶ ଅଧିକାର ପ୍ରାପ୍ତ ହୁଏ। ଈଶ୍ୱର ଇଚ୍ଛା କରନ୍ତି ଯେ ଆପଣ ସ୍ୱର୍ଗରେ ପ୍ରବେଶ କରନ୍ତୁ। ଏଥିପାଇଁ ଖ୍ରୀଷ୍ଟଙ୍କ ପ୍ରଦର୍ଶିତ ପଥରେ ଚାଲିବା ପାଇଁ ଆପଣ ଆରମ୍ଭ କରନ୍ତୁ। ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।